ନମସ୍କାର, ଲିଭ୍ ଲାଇଭ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି ପ୍ରୀତି। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ 2 ଦିନ ତଳେ ଆମ ଦେଶର ଆଇନ ବ୍ୟବସ୍ଥାରେ ପରିବର୍ତ୍ତନ ହୋଇଛି। ପୁରୁଣା ଆଇନ ପରିବର୍ତ୍ତନ ହୋଇ ନୂଆ ଆଇନ ପ୍ରଣୟନ ହୋଇଛି। ତେବେ କ'ଣ ଏଇ ନୂଆ ଆଇନ, କାହିଁକି ପୁରୁଣା ଆଇନ ପରିବର୍ତ୍ତନ ହୋଇ ନୂଆ ଆଇନ ଆସିଲା, ଏସବୁ ସମ୍ପର୍କରେ ଜାଣିବା ପାଇଁ ଆଜି ଆମ ସହ ଅଛନ୍ତି ରାଜେନ୍ଦ୍ର ବଲ୍ଲଭ ବେହେରା। ତେବେ ଚାଲନ୍ତୁ ଜାଣିବା ତାଙ୍କଠାରୁ ନୂଆ ଆଇନ ସମ୍ପର୍କରେ କିଛି କଥା। ସାର୍ ନମସ୍କାର, ଲିଭ୍ ଲାଇଭ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ଭଲ ଅଛି।
ସାର୍, ଯେଉଁ ଆମର ନୂଆ ଆଇନ ପ୍ରଣୟନ ହେଲା, ଏ ନୂଆ ଆଇନ ଆକ୍ଚୁଆଲି କ'ଣ? ଏ ପୁରୁଣା ଆଇନ ନୂଆ ଆଇନ ଭିତରେ କ'ଣ ଫରକ ଆପଣ ଦେଖୁଛନ୍ତି? କାହିଁକି ପରିବର୍ତ୍ତନ ହେଲା ଆଉ ଏଥିରେ ଲୋକଙ୍କର କ'ଣ ସବୁ ସୁବିଧା ହେଇପାରିବ ନୂଆ ଆଇନ ଫଳରେ?
ଦେଖନ୍ତୁ, ପୁରୁଣା ଆଇନ ନୂଆ ଆଇନ ଆ ଭିତରେ କିଛି ଭିନ୍ନତା ଅଛି ନିଶ୍ଚିତ। ପୁରୁଣା ଆଇନ ଯେଉଁ ସମୟରେ ପ୍ରଣୀତ କରାଯାଇଥିଲା, ସେ ସମୟରେ ବ୍ରିଟିଶମାନଙ୍କ ଦ୍ୱାରା ଭାରତ, ବ୍ରିଟିଶମାନଙ୍କର ଭାରତ ଏକ ଉପନିବେଶ ଥିଲା। ତେଣୁ ସେମାନେ ଭାରତକୁ ଶାସନ କରିବା ପାଇଁ, ମୋଟାମୋଟି କହିବାକୁ ଗଲେ ଅତ୍ୟାଚାର କରିବା ପାଇଁ ଏବଂ ଦଣ୍ଡିତ କରିବା ପାଇଁ ସେମାନେ କିଛି ବିଧି ବ୍ୟବସ୍ଥା ପ୍ରଣୟନ କରିଥିଲେ। ଦେଖନ୍ତୁ, ପୁରୁଣା ଆଇନରେ କିଛି ସମସ୍ୟା ଥିଲା ନିଶ୍ଚିତ, ଯେମିତିକି ବିଚାର ବ୍ୟବସ୍ଥା ବିଳମ୍ବ ହେବା, ବିଚାର ବ୍ୟବସ୍ଥାରେ ଚାର୍ଜସିଟ୍ ଦେବା, ପୋଲିସ କି ଚାର୍ଜସିଟ୍ର ନିର୍ଦ୍ଦିଷ୍ଟ ସମୟ କମାଯାଇଛି। 60 ଦିନ ଭିତରେ ପୋଲିସ ଚାର୍ଜସିଟ୍ ଦେବା ପାଇଁକି ଏ ନୂଆ ଆଇନରେ ପ୍ରାବଧାନ କରାଯାଇଛି। ଇନଭେଷ୍ଟିଗେସନ୍ କରିବା ପାଇଁ ପୋଲିସକୁ 14 ଦିନର ସମୟ ରଖାଯାଇଛି। ସିଏ ଏବଂ ବିଚାରପତିଙ୍କୁ ମଧ୍ୟ ବିଚାର କରିବା ପାଇଁ ତାଙ୍କୁ 45 ଦିନର ସମୟ ଦିଆଯାଇଛି। ତେଣୁ ଏଥିରେ ନୂଆ ଆଇନରେ ସମୟ ନିର୍ଦ୍ଦିଷ୍ଟ କରାଯାଇଛି, ନିର୍ଦ୍ଧାର୍ଯ୍ୟ କରାଯାଇଛି ସମୟ। ଏତିକି ଦିନ ଭିତରେ ପୋଲିସ ଚାର୍ଜସିଟ୍ ଦାଖଲ କରିବ, ଏତିକି ଦିନ ଭିତରେ ମାନ୍ୟବର ଜଜ୍ ତାଙ୍କର ଚାର୍ଜ ଫ୍ରେମ୍ କରିବେ ଏବଂ ଜଜମେଣ୍ଟ ଶୁଣାଇବେ। ଜଜମେଣ୍ଟ ଶୁଣାଇବାର 7 ଦିନ ଭିତରେ କପି ପ୍ରୋଭାଇଡ଼ କରିବେ। ତେଣୁ ନୂଆ ଆଇନରେ କିଛି ବ୍ୟବସ୍ଥା ଅଛି ଯାହା ଲୋକଙ୍କ ପାଇଁ ସୁହାଇବ। ବାକି ଏ ଆଇନର ଆବଶ୍ୟକତା କାହିଁ ପଡ଼ିଲା ଯେଉଁ ପ୍ରଶ୍ନ କଲେ, 1860 ମସିହାରେ ଯେତେ ଆଇନ ସବୁ ଅଛି, 1860 ମସିହାର IPC, CrPC 1898 ମସିହାରେ ପ୍ରଣୀତ ହେଇଥିଲା ଏବଂ ଏଭିଡେନ୍ସ ଆକ୍ଟ 1872 ମସିହାରେ ହେଇଥିଲା। ତେଣୁ ସମୟକ୍ରମେ ଆମେ ଧୀରେ ଧୀରେ ପରିସ୍ଥିତି ସହିତ ସମୟ ବଦଳି ଯାଇଛି। କିଛି ଧାରା ଅଛି ଯାହା ପ୍ରାସଙ୍ଗିକତା ହରାଇଛି, କିଛି ଧାରା କିଛି ଆବଶ୍ୟକତା ଅଛି ଯାହା ପାଇଁ ନିୟମ ମଧ୍ୟ ନାହିଁ। ଦେଖନ୍ତୁ, ନୂଆ ଆଇନରେ ଦୁଇଟି ଦିଗରେ ବେଶୀ ବିଶେଷ ଭାବେ ଧ୍ୟାନ ଦିଆଯାଇଛି। ଗୋଟିଏ ହେଲା ଲିବ୍ ଲଞ୍ଚିଂ, ମାନେ ଭିଡ଼ ଭିତରେ ହିଂସା ଯେଉଁଟା ଆମେ କହୁଥିଲେ, ଭିଡ଼ ଭିତରେ ହିଂସା ହେଉଥିଲେ ତା ପାଇଁକି କଠୋର ସଜାର ପ୍ରାବଧାନ ରଖାଯାଇଛି ଏବଂ ଅର୍ଗାନାଇଜ୍ କ୍ରାଇମ୍, ଦେଶ ବାହାରେ ରହିକି ମଧ୍ୟ କୌଣସି ସିଣ୍ଡିକେଟ୍ର ମେମ୍ବର ଏଠି ଜଣେ ଅଛି, ସେ ଦେଶର ସାର୍ବଭୌମତ୍ୱ ପ୍ରତି ବିପଦ ସୃଷ୍ଟି କରୁଛି କି ଦେଶର ଅଖଣ୍ଡତା ବିପଦ ସୃଷ୍ଟି କରୁଛି, ସେ ସମ୍ବନ୍ଧୀୟ କାର୍ଯ୍ୟକଳାପରେ ସେ ଲିପ୍ତ ରହୁଛି ବା ଆତଙ୍କବାଦ କାର୍ଯ୍ୟକଳାପରେ ଲିପ୍ତ ରହୁଛି। ଆତଙ୍କବାଦ ସମ୍ପର୍କିତ କୌଣସି ନିୟମ ପୂର୍ବ ଆଇନରେ ନଥିଲା। ତେଣୁ ଆତଙ୍କବାଦକୁ ଏଠି ବ୍ୟାଖ୍ୟା କରାଯାଇଛି, ଆତଙ୍କବାଦ ସମ୍ବନ୍ଧିତ ଆଇନ କରାଯାଇଛି ଏବଂ ଅର୍ଗାନାଇଜ୍ କ୍ରାଇମ୍ ପାଇଁ କଠୋର ଦଣ୍ଡବିଧାନ କରାଯାଇଛି ଏବଂ ଭିଡ଼ ଭିତରେ ହିଂସା ଯେଉଁ ଲିବ୍ ଲଞ୍ଚିଂ କହୁଛନ୍ତି, ସେଥିରେ ମଧ୍ୟ ଦଣ୍ଡ ବିଧାନ କରାଯାଇଛି, ଯାହାଫଳରେ ଜଣେ ଭିଡ଼ ଭିତରେ ହିଂସା କରିବା ପାଇଁ ତାକୁ ରୋକିବା ପାଇଁ ଏବଂ ଦେଶରେ ବିଭିନ୍ନ ଜାଗାରେ ହିଂସା ଯେଉଁ ସୃଷ୍ଟି ହେଉଛି ତାକୁ ରୋକିବା ଦିଗରେ ଏ ଆଇନ ନିଶ୍ଚିତ ସହାୟକ ହେବ। ପୁରୁଣା ଆଇନରେ ସାକ୍ଷ୍ୟ ପ୍ରମାଣ ଅଭାବରୁ ବହୁତ ଦୋଷୀ ନିର୍ଦ୍ଦୋଷରେ ଖଲାସ ହେଇଯାଉଥିଲେ। ନୂଆ ଆଇନ ଆସିଲେ, ଏ ନୂଆ ଆଇନରେ ସାକ୍ଷ୍ୟ ପ୍ରମାଣ ପାଇଁ ବୈଦ୍ୟୁତିକ ଯନ୍ତ୍ରପାତିକୁ ସେଥିରେ ଥିବା ପ୍ରମାଣକୁ କୋର୍ଟ ପ୍ରମାଣ ସ୍ୱରୂପ ଗ୍ରହଣ କରିବେ ଏବଂ ତଦନୁଯାୟୀ ବିଚାର ହେବ। ତେଣୁ ସଜାର ମାତ୍ରା ବଢ଼ିବ ଏବଂ ଅଧିକରୁ ଅଧିକ ଦୋଷୀ ଯେଉଁମାନେ ନିର୍ଦ୍ଦୋଷରେ ଖସିଯାଉଥିଲେ ସେମାନେ ମଧ୍ୟ ସଜା ପାଇବେ।
ସେ ଯେଉଁ ନୂଆ ଆଇନ ଆସିଛି, ସେଥିରେ ଦେଖାଯାଇଛି ପୋଲିସକୁ ଅଧିକ କ୍ଷମତା ପ୍ରଦାନ କରାଯାଇଛି।
ପୋଲିସକୁ ଅଧିକ କ୍ଷମତା ପ୍ରଦାନ କରାଯାଇଛି ମାନେ କ'ଣ, କେଉଁ ଭଳି କ୍ଷମତା ପ୍ରଦାନ କରାଯାଇଛି ବୋଲି ଆପଣଙ୍କୁ ଲାଗୁଛି? ଗୋଟେ ଆଡ଼ଭୋକେଟ୍ ହିସାବରେ ଆପଣ କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଆମର ସମ୍ବିଧାନ ଧାରା ବିଏନ୍ଏସ୍ର 172ରେ ପୋଲିସକୁ କ୍ଷମତା ଦେଇଛନ୍ତି, ଯାହାଫଳରେ ପୋଲିସ କୌଣସି ଲୋକକୁ ସିଧାସଳଖ ପବ୍ଲିକକୁ ନିର୍ଦ୍ଦେଶ ଦେଇପାରିବେ ଏବଂ ପୋଲିସର ନିର୍ଦ୍ଦେଶ ନ ମାନିଲେ ପୋଲିସ 24 ଘଣ୍ଟାର କଷ୍ଟଡ଼ି ମଧ୍ୟ ନେଇପାରିବେ। ଏବଂ ଆଉ ଗୋଟେ କ୍ଷମତା ପୋଲିସକୁ ଦିଆଯାଇଛି ଏଥିରେ ଯେ ଆପଣ ଯଦି କୌଣସି ପ୍ରପର୍ଟି କିମ୍ବା ଗାଡ଼ି କିଣିଛନ୍ତି, ଆପଣ ପୋଲିସ ଯଦି ସନ୍ଦେହ କଲା ଯେ ପ୍ରପର୍ଟି ଏ ଲୋକର କ୍ଷମତା ବାହାରେ, କିଣିବାର କ୍ଷମତା ବାହାରେ, ଇଏ କୌଣସି ଅନୀତି ଉପାୟରେ, କୌଣସି ଚୋରି କରି କିମ୍ବା କୌଣସି ସଟ୍ଟାବାଜି କରି କିମ୍ବା କୌଣସି ଅନୀତି ଉପାୟରେ ଧନ ରୋଜଗାର କରି ଏ ସମ୍ପତ୍ତି ଅର୍ଜିତ କରିଛି, ସେ କ୍ଷେତ୍ରରେ ପୋଲିସ ସେ ସମ୍ପତ୍ତି ଜବତ କରିପାରିବ, ସେ ବ୍ୟକ୍ତିଙ୍କ ନାଁରେ କେସ୍ କରିପାରିବ ଏବଂ ସେ ତାକୁ ମଧ୍ୟ ଗିରଫ ମଧ୍ୟ କରିପାରିବ। ଏ କ୍ଷମତା ପୋଲିସକୁ ଦିଆଯାଇଛି। ତେଣୁ ଏଇ ଯେଉଁ କ୍ଷମତା ଏବଂ ଭିଡ଼ ଭିତରେ ଯିବା ଲୋକ, ଭିଡ଼ ଭିତରେ ହିଂସାରେ ଥିବା, ହିଂସା କରୁଥିବା ଲୋକମାନଙ୍କୁ କି କୌଣସି ଜାଗାରେ ପୋଲିସ ପବ୍ଲିକକୁ ନିର୍ଦ୍ଦେଶ ଦେବ ଯେ ଆପଣ ଏ କାମଟା କରନ୍ତୁ, ଏଇଟା ହେବା ଠିକ୍ ହେବ। ଆପଣ ପୋଲିସକୁ ସେ ସମୟରେ କୌଣସି କଥା କହିଲେ ହୁଏତ ପୋଲିସ ତାହା ଗ୍ରହଣ ନ କରିପାରେ ଏବଂ ପୋଲିସ ତ ଯୁକ୍ତିତର୍କ ହେଲେ ପୋଲିସ ଆପଣଙ୍କୁ ଗିରଫ ମଧ୍ୟ କରିପାରିବ। ତେଣୁ ହୁଏତ ଏଇ ଯେଉଁ ନୂଆ ଆଇନର ଯେଉଁ ବ୍ୟବସ୍ଥାଟି ଅଛି, ଏ ଆଗକୁ ଏଥିରେ କିଛି ପରିବର୍ତ୍ତନର ଆଶା ହୁଏତ ହେଇପାରେ। କାରଣ ଏଇ ଯେଉଁ ଆଇନ ଆସିଛି, ନୂଆ ଆଇନ, ଏଥିରେ ଏ ଆଇନର ମିସୟୁଜ୍ ହେବାର ସମ୍ଭାବନା ବହୁତ ଅଧିକ ଦେଖାଯାଉଛି।
ଯେଉଁ ପୁରୁଣା ଆଇନ ଯେତେବେଳେ ଥିଲା ସାର୍, ସେଥିରେ ଯେଉଁ ମିଛ ଧର୍ମାନ୍ତରୀକରଣର ପ୍ରଥା ଥିଲା, ମାନେ ଏତିକି ଟଙ୍କା ଦେଲେ ଧର୍ମ ଚେଞ୍ଜ କରିଦେବେ, କିନ୍ତୁ ତାପରେ ତାହା ପାଳନ କରୁନଥିଲେ। ନୂଆ ଆଇନରେ ତାକୁ ନେଇକି କ'ଣ ବ୍ୟବସ୍ଥା ଅଛି? ସେମିତି କିଛି ଦଣ୍ଡ ବ୍ୟବସ୍ଥା ଅଛି କି ଅଲଗା କିଛି ନୂଆ ବ୍ୟବସ୍ଥା ଅଛି ସେ ନୂଆ ଆଇନରେ?
ନା, ବର୍ତ୍ତମାନ ନୂଆ ଆଇନରେ ମିଛ ପ୍ରଲୋଭନ ଦେଇ କୌଣସି ଲୋକକୁ ହାରାସମେଣ୍ଟ କରାଇବାରେ, ମିଛ ପ୍ରଲୋଭନ ଦେଇ ବିବାହ କରିବା, ନିଜ ପରିଚୟ ଗୋପନ ରଖି ବିବାହ କରିବା କିମ୍ବା ଚାକିରିର ପ୍ରଲୋଭନ ଦେଇ ଶାରୀରିକ ସମ୍ପର୍କ ରଖିବା, ଏସବୁ ପାଇଁ ଦଣ୍ଡବିଧାନ ଅଛି। କିନ୍ତୁ ମିଛ କହିବା, ମିଛ ସାକ୍ଷୀ ଦେବା, ମିଛରେ ମିଛ ମକଦ୍ଦମା କରିବା, ମିଛରେ ଲୋକଙ୍କୁ SC ST act ଯେଉଁ ମିଛ ମକଦ୍ଦମା କରିବା, କେସ୍ ଲଗାଇବା କିମ୍ବା ଶାରୀରିକ ନିର୍ଯାତନା ଦେବା କେସ୍ ଲଗାଇବା, ଟଣା ଓଟରା କରି କେସ୍ ଲଗାଇବା, ଏଇ କିମ୍ବା ମିଛରେ ଯେଉଁଟାକ ଆମର ଦୁଷ୍କର୍ମ କେସ୍ ଲଗାଉଛନ୍ତି, ଏସବୁ ମକଦ୍ଦମା କରିବା, ଏସବୁ ମିଛ ଯେଉଁ ମକଦ୍ଦମା କରିବାର ଲୋକମାନଙ୍କ ପ୍ରତି ଆଇନରେ କୌଣସି ପ୍ରାବିଧାନ କରାଯାଇ ନାହିଁ ଯେ ସେମାନଙ୍କ ପ୍ରତି ଦଣ୍ଡବିଧାନ କରାଯାଇ ନାହିଁ ଏ ନୂଆ ଆଇନରେ। ସେଇଟା ଗୋଟେ ସମସ୍ୟା। ସେ ବିଷୟରେ କିଛି ହେବା ନିୟମ କିଛି ହେବା ଉଚିତ ହେବାର ଥିଲା। ହୁଏତ ଆଗକୁ ସରକାର ସେ ବିଷୟରେ ଯତ୍ନବାନ ହେବେ, ହୁଏତ ଏ ଆଇନରେ କିଛି ପରିବର୍ତ୍ତନ ହୋଇପାରେ।
ଯେହେତୁ ନୂଆ ଆଇନ ପ୍ରଣୟନ ହେଲା, ତ ଜଣେ ସାଧାରଣ ଲୋକ ମନରେ ପ୍ରଶ୍ନ ଆସିବ କି ମୋ ପାଇଁ ଏଥିରେ କ'ଣ ସୁବିଧା ହେଇପାରିବ, ମାନେ ଜଣେ ସାଧାରଣ ଲୋକ ନୂଆ ଆଇନରୁ କିଭଳି ଲାଭବାନ ହେଇପାରିବ?
ଦେଖନ୍ତୁ, ସାଧାରଣ ଲୋକ ଏଥିରେ ଲାଭବାନ ହେଇପାରିବ, ଏ ଗୋଟେ ଭଲ ସୁବିଧା ଏଇ ନୂଆ ଆଇନରେ ଅଛି। ଯେତେବେଳେ ଗୋଟେ ଲୋକ, କୌଣସି ଲୋକ, ସେ ପୀଡ଼ିତା କି ପୀଡ଼ିତ ଯିଏ, ସେ ପୋଲିସ ଷ୍ଟେସନକୁ ଏଫଆଇଆର୍ ଦେବାକୁ ମଧ୍ୟ ଯାଇପାରେ ନାହିଁ। ଗଣ୍ଡଗୋଳ ହୋଇଗଲା, ସେ ଲୋକ ମାଡ଼ ଖାଇଛି, ସେ ଲୋକ ମାଡ଼ ଖାଇଲା, କିନ୍ତୁ ସେ ଥାନାକୁ ଯାଇପାରେ ନାହିଁ। କୌଣସି ଭୟବଶତଃ ଗଲେ ବାଟରେ ଜଗିଥିବେ, ସେମାନେ ଆଟାକ୍ କରିବେ କି କ'ଣ କରିବେ, ସେ କୌଣସି କାରଣବଶତଃ ସେ ଥାନାକୁ ଯାଇପାରେ ନାହିଁ। ଏ ଆଇନରେ ଗୋଟେ ଭଲ ବ୍ୟବସ୍ଥା ଅଛି। ଆପଣ ଯେକୌଣସି ଜାଗାରେ, ଯେକୌଣସି ଥାନାରେ ଆପଣଙ୍କର ଘଟଣା ସମ୍ପର୍କରେ ଜିରୋ ଏଫଆଇଆର୍ ଇଏରେ ଜିରୋ ଏଫଆଇଆର୍ ଦେଇ ଏଫଆଇଆର୍ ଦାୟର କରିପାରିବେ, ଇ ଏଫଆଇଆର୍ ମଧ୍ୟ କରିପାରିବେ, ଯାହାର ପରିଣାମ ସ୍ୱରୂପ 3 ଦିନ ପରେ ଆପଣ ଯାଇ ଦସ୍ତଖତ କରିକି ଏଫଆଇଆର୍ ଗ୍ରହଣ କରିପାରିବେ। ଏବଂ ଯେଉଁ ଥାନାରେ ଆପଣ ଏଫଆଇଆର୍ ଦେଲେ, ଦାୟର କଲେ, ସେ ଥାନା ଇନକ୍ୱାରି କରି ଯେଉଁ ଘଟଣା ଘଟିଥିବା ସମ୍ପୃକ୍ତ ଥାନାକୁ 15 ଦିନ ମଧ୍ୟରେ ସେ ଏଫଆଇଆର୍କୁ ଟ୍ରାନ୍ସଫର୍ କରିବେ ଏବଂ ସମ୍ପୃକ୍ତ ଥାନା ସେ ଏଫଆଇଆର୍ ଅନୁସାରେ ସେ ଘଟଣାର ଅନୁସନ୍ଧାନ କରିବେ ଏବଂ ତଦନୁଯାୟୀ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ନୂଆ ଆଇନ ଯେଉଁ ଆସିଛି, ଲୋକଙ୍କ ସମସ୍ୟା ସମାଧାନ ଦିଗରେ ସାର୍ କେତେ ସହାୟକ ହେବ ବୋଲି ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଭାବରେ ନୂଆ ଆଇନ ଲୋକଙ୍କ ସମସ୍ୟା ସମାଧାନ ଦିଗରେ ସହାୟକ ହେବ, କାହିଁକି ନା ଯେଉଁ କୋର୍ଟରେ ଯେଉଁ ତାରିଖ ପରେ ତାରିଖ ଚାଲେ, ସମୟଟା ଘୁଞ୍ଚି ଘୁଞ୍ଚି ଯାଏ, ଗୋଟେ ନିର୍ଦ୍ଦିଷ୍ଟ ଭାବରେ କୋର୍ଟରେ ଯେଉଁ ବିଚାର ଯେଉଁ ସରିବାର କୌଣସି ସମୟସୀମା ମିଳେନି। ନୂଆ ଆଇନରେ ସେସବୁକୁ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ସୀମିତ ରଖାଯାଇଛି। ତେଣୁ ସେ ଦୃଷ୍ଟିରୁ ଲୋକଟି କୋର୍ଟରେ ତ୍ୱରିତ ନ୍ୟାୟ ପାଇବା ପାଇଁ ନିଶ୍ଚିତ ଭାବରେ ତ୍ୱରିତ ନ୍ୟାୟ ପାଇବ ଏବଂ ଲୋକଟି ନିଶ୍ଚିତ ଉପକୃତ ହେବ।
ସାର୍, ଆମର ଯେଉଁ ପୁରୁଣା ଆଇନରେ ଥିଲା ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ, ଆଉ ନୂଆ ଆଇନରେ ହେଲା ଭାରତୀୟ ସାକ୍ଷ୍ୟ ଅଧିନିୟମ। ତ ଏଇ ଦୁଇଟି ଏଭିଡେନ୍ସ ଆଉ ସାକ୍ଷ୍ୟ ଦୁଇଟି ଶବ୍ଦରେ କେବଳ ପରିବର୍ତ୍ତନ ହେଇଛି ନା ଆଇନରେ ସେଭଳି କିଛି ପରିବର୍ତ୍ତନ ହେଇଛି?
ନା, ଶବ୍ଦରେ ପରିବର୍ତ୍ତନ ନୁହେଁ, ଏଥିରେ ଆଇନରେ ମଧ୍ୟ ବହୁତ ପରିବର୍ତ୍ତନ ଅଛି। ସାକ୍ଷ୍ୟରେ ଆମେ ବୈଦ୍ୟୁତିକ ଉପକରଣ ଜନିତ, ଯେମିତି ମୋବାଇଲରେ, ହ୍ୱାଟ୍ସଆପ୍ରେ କିମ୍ବା ଇମେଲରେ ଭିଡ଼ିଓ ରେକର୍ଡ଼ିଂ କରିବା, ଫଟୋଗ୍ରାଫିରେ, ଏସବୁକୁ କୋର୍ଟ ଏସବୁ ଗ୍ରହଣକୁ ସାକ୍ଷ୍ୟ ରୂପେ କୋର୍ଟ ଗ୍ରହଣ କରୁନଥିଲେ। ନୂଆ ଆଇନରେ ବୈଦ୍ୟୁତିକ ଯନ୍ତ୍ରପାତିରେ ସାକ୍ଷ୍ୟ ଗ୍ରହଣକୁ କ'ଣ କରିବା ପାଇଁ ସ୍ୱତନ୍ତ୍ର ନିୟମ ଅଣାଯାଇଛି। ତେଣୁ ପୋଲିସ ଇନଭେଷ୍ଟିଗେସନର, ଯେମିତି ପୋଲିସ ଇନଭେଷ୍ଟିଗେସନର ଭିଡ଼ିଓଗ୍ରାଫି କରିବ, ଫରେନ୍ସିକ୍ ଲ୍ୟାବକୁ ଯଦି କୌଣସି ଘଟଣା 7 ବର୍ଷରୁ ଗମ୍ଭୀରତା ଦେଖି ସେଠି ଆବଶ୍ୟକତା ଅଛି, 7ରୁ 10 ବର୍ଷ ସଜାର ପ୍ରାବଧାନ ଥିବ, ଫରେନ୍ସିକ୍ ଲ୍ୟାବ୍ ଯାଇ ସେମାନେ ଦେଖିବେ ଏବଂ ପ୍ରତି ଘଟଣାର ଭିଡ଼ିଓଗ୍ରାଫି ହେବ। ଆପଣ ଭଏସ୍ ମେଲ୍ ମାଧ୍ୟମରେ କିମ୍ବା ଭଏସ୍ ଚାଟ୍ କରି ପୋଲିସ କି ଏଫଆଇଆର୍ ଦାୟର କରିପାରିବେ। ଆପଣ ହ୍ୱାଟ୍ସଆପ୍ର ଗୋଟେ ଚାଟ୍ ମଧ୍ୟ ସାକ୍ଷ୍ୟ ରୂପେ ଗ୍ରହଣ ହେବ। ତେଣୁ ଏ ଯେଉଁ ସମସ୍ତ ଜିନିଷ କରାଯାଇଛି, ଯେଉଁ ସାକ୍ଷ୍ୟ ଅଧିନିୟମରେ, ଯେଉଁ ନୂଆ ନିୟମରେ ଯେଉଁ ସାକ୍ଷ୍ୟ ଅଧିନିୟମ, ଭାରତୀୟ ସାକ୍ଷ୍ୟ ଅଧିନିୟମ ଆସିଛି, ସେଥିରେ ଯେଉଁ ବ୍ୟବସ୍ଥା କରାଯାଇଛି, ବୈଦ୍ୟୁତିକ ଯନ୍ତ୍ରପାତିରେ ଯେଉଁ ଉପକରଣ ଅଛି, ସେଥିରେ ଯେଉଁ ତଥ୍ୟ ପ୍ରମାଣ ରହିବ, ତାହା କୋର୍ଟ ଗ୍ରହଣ କରିବେ, ସାକ୍ଷ୍ୟ ରୂପେ ଗ୍ରହଣ କରିବେ। ସେଇଟା ନିଶ୍ଚିତ ଲୋକମାନଙ୍କର ସମସ୍ୟା ସମାଧାନ ଦିଗରେ ନିଶ୍ଚିତ ସହାୟକ ହେବ।
ତାହେଲେ ମୋଟାମୋଟି ଭାବେ କହିବାକୁ ଗଲେ ଏଇ ନୂଆ ଆଇନ ଆସିବା ଫଳରେ ସାଧାରଣ ଲୋକଟି ମଧ୍ୟ ଉପକୃତ ହୋଇପାରିବ, ଜଣେ ପୋଜିସନ୍ ବାଲା ଲୋକ ମଧ୍ୟ ଉପକୃତ ହୋଇପାରିବ।
ନିଶ୍ଚିତ ଭାବରେ ନୂଆ ଆଇନରେ କିଛି ସମସ୍ୟା ମଧ୍ୟ ରହିଛି, ଯାହାକି ଆଗକୁ ସମୟ ଆସିଲେ ତାହା ସମୟକ୍ରମେ ପରିବର୍ତ୍ତନ ହେବ। କିଛି ଆଇନରେ ଅଛି, ଯେମିତି ନୂଆ ଆଇନରେ ଅଛି ହ୍ୟାଣ୍ଡକପ୍ ପକାଇବା, ପୋଲିସ କି ଯେଉଁ କ୍ଷମତା ଦେଇଛନ୍ତି ହ୍ୟାଣ୍ଡକପ୍ ପକାଇବାର ବ୍ୟବସ୍ଥା ଅଛି। ସୁପ୍ରିମକୋର୍ଟ ମଧ୍ୟ ତା ଉପରେ ପୂର୍ବରୁ ଗୋଟେ ଡିସିସନ୍ ଦେଇଥିଲେ ଯେ ଏଇ ପର୍ଟିକୁଲାର ଘଟଣା ଉପରେ ପୋଲିସ ହ୍ୟାଣ୍ଡକପ୍ ପକାଇ ପାରିବ, ଅନ୍ୟଥା ପୋଲିସ ହ୍ୟାଣ୍ଡକପ୍ ପକାଇ ପାରିବ ନାହିଁ। କିନ୍ତୁ ଏଇ ଯେଉଁ ଆଇନ ଆସିଛି, ଏଥିରେ ସେ ଘଟଣାର ଗାମ୍ଭୀର୍ଯ୍ୟତା ଆଉ ପୋଲିସ କେଉଁଟା ଏକ ଛୋଟ ଘଟଣା ଆଉ କେଉଁଟା ବଡ଼ ଘଟଣା, ସେଇଟା ପୋଲିସ ଯେତେବେଳେ ସ୍ଥିର କରୁଛି, ତେଣୁ ପୋଲିସର କ୍ଷମତା ନିଶ୍ଚିତ ହୁଏତ ଦୁରୁପଯୋଗ ହୋଇପାରେ, ସେ ଭୟ ରହୁଛି। ତେଣୁ ହୁଏତ ଆଗକୁ ସେସବୁ ସମସ୍ୟାର ସମାଧାନ ହେବ, ଆଇନରେ କିଛି ସଂଶୋଧନ ହେବାର ସମ୍ଭାବନା ମଧ୍ୟ ଅଛି।
ଧନ୍ୟବାଦ ସାର୍, ଆପଣଙ୍କ ମୂଲ୍ୟବାନ ସମୟରୁ କିଛି ସମୟ କାଢ଼ି ଆମ ସହ ଯୋଗ ଦେଲେ ଆଉ ଆମ ଦର୍ଶକମାନଙ୍କ ମନେ ଯେଉଁ ଦ୍ୱନ୍ଦ୍ୱ ଥିଲା ନୂଆ ଆଇନ ପୁରୁଣା ଆଇନକୁ ନେଇକି, ତାକୁ ଦୂର କରିବାରେ, ସମାଧାନ କରିବାରେ ସାହାଯ୍ୟ କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଲେ କ'ଣ ଏଇ ନୂଆ ଆଇନ, କ'ଣ ଏଥିରେ ପରିବର୍ତ୍ତନ ହୋଇଛି ଆଉ କିଭଳି ଆପଣମାନେ ଏହାର ସୁବିଧା ପାଇପାରିବେ। ଏହା ଥିଲା ଆମର ଆଡ଼ଭୋକେଟ୍ ରାଜେନ୍ଦ୍ର ବଲ୍ଲଭ ବେହେରାଙ୍କ ଠାରୁ ଆପଣ ଜାଣିଲେ ନୂଆ ଆଇନର ସମାଧାନ ବିଷୟରେ। ତେବେ ଆଜି ସମୟ ଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା, ରହୁଛୁ, ନମସ୍କାର।